ଟେକ ଉପରକୁ ଥରେ। ଛାଡ଼ିଦେ। ହଁ। ସିମେଣ୍ଟ ବା ଟେକ ଉପରକୁ ଥରେ। ହଁ, ଝିଅ ଗଲା।
କହ।
ଭାସିଲା କେମିତି ଏଡ଼େ ପଥର ବା?
ମାନେ ତମେ ଟିକେ ଦେଖୁନ କେତେ ୱେଟ୍ର ତଥାପି, ଯାହା 3-4 କିଲୋ ଅଧିକ ରହିବ।
ଆଜ୍ଞା, ଆମେ ମଇଁଷି ଚରେଇକି ଆସିଲି। ପାଣିକି ଆସିବା ଭିତରେ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଟିକେ ପଥରଟା ଭାସୁଛି, ଏଠି ଗୋଟେ କ'ଣ ଜିନିଷ ଭାସୁଛି। ସେଠୁ ମଇଁଷି ଗଡ଼େଇ ନେଇକି ପାଣିକି ମୁଁ ତାକୁ ଯେତେବେଳେ ଦେଖିଲି, ମୁଁ ଦେଖିଲା ସେ ପଥରଟେ। ମୁଁ ତାକୁ ଯେତେ ପ୍ରକାର ଦାବିଲି ତଳକୁ, ସେ ସେତେ ପ୍ରକାର ମୋତେ ଟେକିକିରି ଉପରକୁ ଉଠେଇଲା। ମୁଁ ଦେଖିଲା ଆସିକୁ ମୁଁ କହିଲି ପଥରଟା, ମୁଁ ଆବାକାବା ହେଇଗଲି। ମୁଁ ଦେଖିଲା ଆସିକୁ ଏ ପଥରଟା କ'ଣ ଭାସୁଛି, ଆଉ ଯେତେ ଚାପିଲେ ବି ଆଉ ରହୁନି। ମୁଁ ସେଠୁ ଆମର ମଇଁଷିଆଳ ଲୋକ, ଆମ ଗାଁ ପାଖରେ ଘର ଲୋକ ଥିଲେ, ମୁଁ ସେଠୁ ଖବର ଦେଲି ଆବାକାବା ହେଇକିରି। ସେଠୁ ସିଏ ସମସ୍ତେ ଆସିକି ଦେଖିଲେ। ଯେତେ ତଥାପି 50, 10, 20 ଲୋକ ଆସି ପହଞ୍ଚିଲେ। ତାପରେ ପଥରଟା ଦେଖି ସାରିଲା ପରେ ମୁଁ ସେଠୁ ତାକୁ ଲୋକମାନେ ପହଞ୍ଚିଲା ବେଳେ ସିଏ ସବୁ ସମସ୍ତେ ନେଇକିରି ଆମ ବଳରାମ ଗାଦି ପାଖରେ ଆମେ ନେଇ ପଥରଟା ରଖୁଛୁ। ପୂଜା ଅର୍ଚ୍ଚନା ଚାଲିଛି, ସେଠି ଚାଲିଛି।
ସେ କେନାଲରୁ ଭାସୁଥିଲା ପଥର ବର୍ଷା ନଦୀ ପାଖରେ। ସେମାନେ ଆଣିକରି ମୋତେ ଏଇଠି ନେଇକରି ଗଲା ପରେ ମୁଁ ତାକୁ ପୂଜାପୂଜି କରୁଛି। 10-15 କିଲୋ ଓଜନର ଜିନିଷଟା ହେବ ଆଉ ପାଣିରେ ଭାସୁଥିଲା ଆଉ।
ପଥର ନା କ'ଣ ଭାବୁଛନ୍ତି?
ମୁଁ ଭାବୁଛି ପଥର ଭଳିଆ ତ ଜଣାପଡ଼ୁଛି ଆଉ, ପଥର ଭଳିଆ ଜଣା, ବାଲି ପଥର ଭଳିଆ ଆଉ। 10-15 କିଲୋ ଓଜନ ହେବ, ଏଇଟା ହେବ ଆଉ।
କ'ଣ ପଥର ଭାସି ଭାସିକିରି ଆସୁଥିଲା, ଆଣିକିରି ଏଠି ବଳରାମ ଗାଦିରେ ରଖିଛନ୍ତି। ରଖିକିରି ସେ ପଥରକୁ ପୂଜା ହେରିକା କରିକିରି ଫୁଲ ଫୁଲ ଦେଇକିରି ଚନ୍ଦନ ଦେଇକିରି ପୂଜା କରୁଛନ୍ତି। ତେଣୁ ପଥର 15 କିଲୋ ପାଖା, 12 କିଲୋରୁ 15 କିଲୋ ଭିତରେ ହେବ।
ଓଜନର ପଥର ହବ? କେମିତି ଭାସୁଛି, କ'ଣ ଐତିହ୍ୟ?
ଆଜ୍ଞା, ତା କିଏ କହିବ? ତାର ମହିମା କିଏ କହିବ କହୁନ? ତା ମହିମା ତାକୁ ଅଗୋଚର। ପଥର ଭାସି ଭାସିକିରି ଆଉଛି। ଯେମିତି ରାମଚନ୍ଦ୍ର ହନୁମାନ ପଥର ରାମଙ୍କ ନାଁ ଲେଖିକିରି ପକେଇଲା, ସେ ପଥର ଭାସିଲା। ଇଏ ସେମିତିଆ କ'ଣ ପ୍ରଭୁଙ୍କର ବରାଦ ବଳରାମ ଦାସଙ୍କର, ଆଉ ସେ ପଥର ଭାସି ଭାସିକିରି ଆସୁଛି।
ଏଠି କ'ଣ ଏଇ ଜାଗାର ଐତିହ୍ୟ ପରମ୍ପରା କ'ଣ?
ପରମ୍ପରା କ'ଣ, ବଳରାମ ଦାସ ତ ଏଠି ଦେହ ତ୍ୟାଗ କରିଦେଲେ, ତେଣୁକରି ଇଏ ହେଉଛି ପୀଠ, ଶ୍ରୀକ୍ଷେତ୍ର ପୀଠ ଇଏ। ଆଉ ଏଠିକି ସ୍ୱତନ୍ତ୍ର ଆସିଥିଲେ ଲକ୍ଷ୍ମୀ ନାରାୟଣ, ଆଉ ଗରୁଡ଼ ବସେଇକିରି ଯାଇଛନ୍ତି ଦକ୍ଷିଣେଶ୍ୱର ଠେଇଁ। ପ୍ରଭୁ ଆସିଥିଲେ ଏଠିକି। ପ୍ରଭୁଙ୍କର ବହୁ କୀର୍ତ୍ତି।
କୁଶଭଦ୍ରା ନଦୀ ଅଛି।
କୁଶଭଦ୍ରା ନଦୀ ଅଛି, ପଥର ବୁହା ଡ୍ରେନ୍ ନଈ ଅଛି।
ତାପରେ ଗବେଷଣା କରାହେଲେ ତଥ୍ୟ ବାହାରିବ ବୋଲି?
ହଁ, ଗବେଷଣା କଲେ ତଥ୍ୟ ବାହାରିବନି? ବଳରାମ ଦାସଙ୍କ ପୀଠ ନା, ଯେଉଁ ବଳରାମ ଦାସ ସବୁ ଲେଖିକିରି ଯାଇଛନ୍ତି, ତାଙ୍କ ପୀଠରୁ ଯେତେବେଳେ ପଥର ବାହାରୁଛି, ଭାସୁଛି ପଥର, ତାମାନେ ଇଏ କିଛି କମ୍ କଥା ନୁହଁ। ତାମାନେ ୟାର କିଛି ଗୋଟେ ଅଛି ନା, ଆଉ ନଥିଲେ ଭାସିବ କେମିତି ପଥର? ପଥର ତ ବୁଡ଼ିଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।